ଭାରତରେ ଦୋଳପର୍ବ ଏକ ସ୍ମରଣୀୟ ଗଣପର୍ବ ଭାବେ ସ୍ୱୀକୃତ। ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଓ ପ୍ରେମର ରାଣୀ ଶ୍ରୀରାଧାଙ୍କ ମିଳନ ଏହି ଦୋଳ ଉତ୍ସବର ମୁଖ୍ୟ ଆଧାର। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳମେଲଣ ଯାତ୍ରାଠାରୁ କେନ୍ଦ୍ରାପଡ଼ା ଦୋଳପର୍ବର ଆବାହନୀ ନିଆରା ଓ ଅନନ୍ୟ। କେନ୍ଦ୍ରାପଡ଼ା ଓଳକଣା ମେଲଣ ଏକ ଅନନ୍ୟ ସାଧାରଣ ଦୋଳମିଳନ ଭାବରେ ସର୍ବଜନ ବିଦିତା। ଓଳକଣା ମେଲଣ ଅନ୍ୟ କେତୋଟି ଦୃଷ୍ଟିକୋଣରୁ ବି ବେଶ୍ ନିଆରା। ସ୍ୱାଭାବିକ ଭାବରେ ମେଲଣ ଯାତ୍ରାରେ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନକୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାକି ସମ୍ମାନ ଦେବାର ପରମ୍ପରା ରହିଥାଏ। କିନ୍ତୁ ଓଳକଣା ଯାତ୍ରାରେ ଅଂଶଗ୍ରହଣ କରୁଥିବା ପ୍ରାୟ 150ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାଯାଇନଥାଏ। ବହୁ ପ୍ରାଚୀନ କାଳରୁ ଆୟୋଜିତ ଏହି ଦୋଳଯାତ୍ରାରେ ଠାକୁରମାନେ ଆପଣା ଛାଇ ଆସିଥାନ୍ତି। ଠାକୁରମାନଙ୍କୁ ମଧ୍ୟ ବିଦାକି ଦିଆଯାଇନଥାଏ। ଥାଟବାଟ, ରଙ୍ଗ ରୋଷଣୀର ଭିଡ଼ରେ ମହା ଆଡ଼ମ୍ବରରେ ଆସୁଥିବା ବିମାନଗୁଡ଼ିକୁ ବହୁ ସୁନ୍ଦର ଭାବରେ ମଧ୍ୟ ପରିଚର୍ଯ୍ୟା କରାଯାଇଥାଏ। ମେଲଣ ପରେ ଦେବସଭା ଭଙ୍ଗ ପରେ ଠାକୁରମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଦାୟ ନେଇଥାନ୍ତି। ଓଳକଣା ମେଲଣର ଉତ୍ପତ୍ତି ହରିହର ଦର୍ଶନ ମୂଳ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। ଏହି ମେଲଣକୁ ବିଜେ ହୋଇଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିଲା ବେଳେ ଏକମାତ୍ର ଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଲଣକୁ ଆସିଥାନ୍ତି। ମାହାଙ୍ଗାର ଭଦ୍ରେଶ୍ୱର ଗ୍ରାମରୁ ଆସୁଥିବା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ବିମାନ ଓଳକଣା ମେଲଣର ଅନ୍ୟତମ ଆକର୍ଷଣ, କାରଣ ସେହି ହେଉଛନ୍ତି ମେଲଣ ପଡ଼ିଆର ଅଧିପତି। ଭଦ୍ରେଶ୍ୱର ବିମାନରେ ଠାକୁର ରାଧାକୃଷ୍ଣଙ୍କ ବିଗ୍ରହ ସହିତ ଶିବଶକ୍ତିର ପ୍ରତୀକ ଚୂଳମାଳ ଆସିଥାଏ। ମେଲଣକୁ ଆସିବା ଦିନ ଭଦ୍ରେଶ୍ୱର ଶୈବ ମନ୍ଦିରର ବଡ଼ପଣ୍ଡା ଚୂଳମାଳ ଚଢ଼ାଇବା ସହିତ ପହଡ଼ ପକାଇଥାନ୍ତି। ଇତିମଧ୍ୟରେ ବିମାନରେ ରାଧାକୃଷ୍ଣ ବିଗ୍ରହ ଗ୍ରାମରୁ ଭୋଗ ଖାଇସାରିବା ପରେ ଅନ୍ନପ୍ରସାଦ ଅର୍ପଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।